ବର୍ଷ ହେଲା ଅଟକିଛି ଜଳକା ନଦୀ ସେତୁ ନିର୍ମାଣ। ବ୍ରିଟିଶ ଅମଳର ଭଙ୍ଗା ପୋଲ ସାଜିଛି ଭରସା। କେତେବେଳେ ବି ଘଟିପାରେ ଅଘଟଣ। ଅର୍ଥାଭାବ ଦର୍ଶାଇ କାମ ବନ୍ଦ କଲେ ଠିକାଦାର, ନିଘୋଡ଼ ନିଦ୍ରାରେ ବିଭାଗ। ୩ ମାସ ଭିତରେ କାମ ନ ସରିଲେ ରାଜପଥକୁ ଓହ୍ଲାଇବେ ବସ୍ତାବାସୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ପ୍ରାଣକେନ୍ଦ୍ର ମଥାନୀ। ଏଠାରେ ଜଳକା ନଦୀ ଉପରେ ରହିଛି ବ୍ରିଟିଶ ଅମଳର ଏହି ପୁରାତନ ପୋଲ। ଦଶନ୍ଧି ଦଶନ୍ଧି ଧରି ଏହା ଯାତାୟାତର ମୁଖ୍ୟ ମାଧ୍ୟମ ସାଜିଥିବା ବେଳେ ଏବେ ଏହାର ଅବସ୍ଥା ଅତି ଶୋଚନୀୟ। ପୋଲର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହୋଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସ୍ପାନ୍ ଧସିବାକୁ ଆରମ୍ଭ କଲାଣି। ଜନସାଧାରଣଙ୍କ ଦାବି ପରେ 2019-20 ମସିହାରେ ପୂର୍ତ୍ତ ବିଭାଗ ପକ୍ଷରୁ ପ୍ରାୟ 6 କୋଟି ଟଙ୍କା ବ୍ୟୟରେ ଏକ ନୂତନ ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିଲା। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ବି ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ବ୍ୟବହୃତ ଲୁହା ଛଡ଼ରେ କଳଙ୍କି ଲାଗିବା ସହ ନିମ୍ନମାନର କାମ ଯୋଗୁଁ ନୂଆ ସେତୁରେ ବି ଫାଟ ଦେଖାଦେଲାଣି।
ଦେଖନ୍ତୁ, ତତ୍କାଳୀନ ସରକାର ଯେତେବେଳେ ଥିଲେ, 2019-20ରେ ଏଠାରେ 5 କୋଟି 45 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଥିଲା। ସେତେବେଳେ ଏଇ ଯେଉଁ ଠିକା ସଂସ୍ଥା ରହିଛି, ବାଚସ୍ପତି ଘୋଷ ନାମର ଯେଉଁ ଠିକା କର୍ମଚାରୀ ରହିଛନ୍ତି, ସେଇ ପୋଲଟାକୁ ଟେଣ୍ଡର ନେଇଥିଲେ। ଯଦିଓ ସରକାର ଏଇ ଦୁର୍ବଳ ପୋଲ ରହିଛି, ସେଇ ଦୁର୍ବଳ ପୋଲକୁ ଶୀଘ୍ର ନଷ୍ଟ ହେଉଛି, ସେଥିପାଇଁ ନୂତନ ପୋଲ କରିବା ପାଇଁ ସରକାର ଏହା ପ୍ରତି ଦୃଷ୍ଟି ଆକର୍ଷଣ ଦେଇଥିଲେ। କିନ୍ତୁ ଯେଉଁ ଠିକା ସଂସ୍ଥା ଅଛି ତ ନିମ୍ନମାନର କାମ କରିବା ସହିତ ବହୁତ ପ୍ରୋସେସ୍, ମାନେ ଲଙ୍ଗ ପ୍ରୋସେସ୍ ନେଉଛନ୍ତି। ସରକାରଙ୍କ ଠାରେ ନିବେଦନ କରିବେ, ତୁରନ୍ତ ଏଇ ପୋଲ କାର୍ଯ୍ୟ ତୁରନ୍ତ ସାରନ୍ତୁ।
ଆମେ ଜାଣିବେ କେମିତି ତାଙ୍କର ଟେକ୍ନିକାଲ କ'ଣ ଅସୁବିଧା କ'ଣ ନାହିଁ? କଣ୍ଟ୍ରାକ୍ଟର କହିଲା ବେଳକୁ କହୁଛୁ ସେଠି ଟେକ୍ନିକାଲ ତାଙ୍କର ପ୍ରୋବ୍ଲେମ୍ ଅସୁବିଧା ଅଛି, ସେଠି ଟେଣ୍ଡର ବାତିଲ ହେଇଛି, ପୁଣି ଅଲଗା ଟେଣ୍ଡର ହେବ। ସେ ଏଠି ଗଳି ପୋଲ ଗୋଟେ ହେବା ହେଇପାରୁନାହିଁ। ଆମେ ଦୁନିଆ ଜନସାଧାରଣ ଏତେ ଅସୁବିଧା ଭୋଗ କରୁଛନ୍ତି, ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ଅସୁବିଧା ଭୋଗ କରୁଛେ, ତଥାପି କେହି ଆମ କଥା ଶୁଣୁନାହାନ୍ତି। ଏଠି ପୋଲଟା ଆଜି କେତେ ବର୍ଷ, ଆଜି 5 ବର୍ଷ ହେଇଗଲାଣି, ପୋଲ କାମ ଖାଣ୍ଡିଆ ହେଇ ପଡ଼ୁଛି, ପୁରାପୁରି କାମଟା କମ୍ପ୍ଲିଟ୍ ହେଇପାରୁନାହିଁ। ବହୁତ ଦୁର୍ଘଟଣା ଘଟୁଛି, ଡେଲି ଦୁର୍ଘଟଣା ଘଟୁଛି। ଦେଖନ୍ତୁ ରାସ୍ତା, ସେ ପୋଲଟା ଖରାପ ପୋଲଟା, ପୁରା ରାସ୍ତା ନାହିଁ ଯିବା ପାଇଁ, ସଂକୀର୍ଣ୍ଣ ରାସ୍ତା ଉପରେ ବସ୍ ଟ୍ରକ୍ ଯାଉଛି, ବହୁତ ବିପଦପୂର୍ଣ୍ଣ ଉପରେ ଯିବା ଆସିବା କରୁଛନ୍ତି ଲୋକମାନେ ସବୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
16 number ଜାତୀୟ ରାଜପଥରୁ ବସ୍ତା ବଜାର, ତହସିଲ, ଥାନା ଓ ମୁଖ୍ୟ ଡାକ୍ତରଖାନାକୁ ଯିବା ପାଇଁ ଏହା ଏକମାତ୍ର ରାସ୍ତା। ପ୍ରାୟ 10ଟି ପଞ୍ଚାୟତର ଲୋକେ ଏହି ବିପଜ୍ଜନକ ପୋଲ ଉପରେ ନିର୍ଭର କରନ୍ତି। ଠିକାଦାର ନିଜର ଆର୍ଥିକ ସମସ୍ୟା ଦର୍ଶାଇ କାମ ବନ୍ଦ ରଖିଥିବା ବେଳେ ବିଭାଗୀୟ ଯନ୍ତ୍ରୀ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ମାତ୍ର ପ୍ରଶ୍ନ ଉଠୁଛି, ଲୋକଙ୍କ ଜୀବନ ସହ ଏହି ଖେଳ ଖେଳୁଛି କିଏ? ଯଦି କୌଣସି ଅଘଟଣ ଘଟେ, ତେବେ ଏଥିପାଇଁ କିଏ ରହିବେ ଦାୟୀ?
7 ବର୍ଷ ହେଇଗଲାଣି, 19 ମସିହାରେ ଆରମ୍ଭ ହୋଇଥିଲା ଏବଂ ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀ। ସବୁବେଳେ ଆସେ ଏଇ ରାସ୍ତା ଦେଇକି, ଦିନଟାର 10 ଥର 20 ଥର ଯିବା ଆସିବା କରେ। ଏଇ ଯେଉଁ ପୋଲ, ଏଇଟା ହେଉଛି ବସ୍ତାର ଅନ୍ୟତମ ବ୍ୟସ୍ତବହୁଳ ରାସ୍ତା, ଯେଉଁଟା ଆପଣ ମଥାନୀ ବାଇପାସରୁ ଗାନ୍ଧୀ ଛକ ଯାଇଛି। ଦୈନନ୍ଦିନ ଶହ ଶହ ସ୍କୁଲ ପିଲା, ଆପଣ ବସ୍, ଟ୍ରକ୍ ଏଇପଟେ ଯାତାୟାତ କରୁଛି। ଦୀର୍ଘ 7 ବର୍ଷ ତଳେ ଏଇ ପୋଲକୁ ସରକାର ବନ୍ଦ କରିଦେଇଥିଲେ ଦୁର୍ବଳ ପୋଲ ଭାବି। କିନ୍ତୁ ଦୁର୍ଭାଗ୍ୟର ବିଷୟ, 7 ବର୍ଷ ପରେ ମଧ୍ୟ ସେଇ ପୋଲରେ ଦୈନନ୍ଦିନ ଲୋକ ଏସବୁ ଯାତାୟାତ କରୁଛନ୍ତି, ହଜାର ହଜାର ଲୋକ। କେତେବେଳେ ଯେ ପୋଲ ଭୁଷୁଡ଼ି ଯିବ ସେ କଥା କେହି କହିପାରିବନି, ସେଇଟା କେବଳ ଭଗବାନଙ୍କ ଭରସାରେ ଚାଲିଛି।
ଆମର କଣ୍ଟ୍ରାକ୍ଟ ତରଫରୁ ଟିକେ ପ୍ରୋଗ୍ରେସ୍ ସ୍ଲୋ ଅଛି। ଆଗକୁ ଆମେ ଜଲ୍ଦି କାମ କରିବୁ। ମୁଁ ତ ନୂଆ ଜଏନ୍ କରିଛି। ପୂର୍ବ ସାର୍ମାନେ କ'ଣ କରିଛନ୍ତି, ଏବେ ଜଲ୍ଦି କାମ କରିବୁ।
ବିପଦକୁ ହାତ ଠାରି ଡାକୁଛି ଜଳକା ନଦୀର ଏହି ଜରାଜୀର୍ଣ୍ଣ ପୋଲ। ଆସନ୍ତା ୩ ମାସ ମଧ୍ୟରେ ଯଦି ନୂତନ ସେତୁ କାର୍ଯ୍ୟକ୍ଷମ ନ ହୁଏ, ତେବେ ବସ୍ତାବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଦେଖିବାର କଥା, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପ୍ରଶାସନ କେବେ ଜାଗୁଛି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।